ଲ୍ୟାଣ୍ଡ ସ୍କାମ୍କୁ ନେଇ ପୁଣି ବିବାଦ ଭିତରେ ଛନ୍ଦି ହୋଇଛନ୍ତି ବିଜେଡି ସରକାର। 17 ବର୍ଷ ଶାସନ ଭିତରେ ଅନେକ ଦୁର୍ନୀତିର କଥା ଉଠିଥିଲା ବେଳେ ଏବେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ। ବିଜେଡି ସରକାର ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଥିଲା ବେଳେ ଖୋଦ୍ ମୁଖିଆ ଏବେ 100 କୋଟି ଟଙ୍କାର ଲ୍ୟାଣ୍ଡ ସ୍କାମ୍ ଜାଲରେ। ରାଜଧାନୀରେ ପୁଣି ଏକ ଜମି ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ। ତେବେ ଏହି ଲ୍ୟାଣ୍ଡ ସ୍କାମ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ମେଟ୍ରୋ ଟିଭି ହାତରେ, ଯାହାକୁ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଏହି ଦସ୍ତାବିଜକୁ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି କି ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ଚିଠି ନମ୍ବର 1035 ଅନୁସାରେ 2002 ମସିହା ଜାନୁଆରୀ 1 ତାରିଖରେ ପ୍ଲଟ୍ ନମ୍ବର B/10ରେ 2 ଏକର 53 ଡିସମିଲ ମୂଲ୍ୟବାନ revenue plot Messrs Puran Enterprises Limited ନାମକ ଏହି କମ୍ପାନୀ ନାଁରେ ଲିଜ୍ ସୂତ୍ରରେ ଦିଆଯାଇଥିଲା। ଏହି କମ୍ପାନୀ ରାଜ୍ୟ ସରକାରଙ୍କୁ ଏକ ହୋଟେଲ ନିର୍ମାଣ ପାଇଁ ଲିଖିତ ଲିଜ୍ ସୂତ୍ରରେ ନେଇଥିଲେ। କିନ୍ତୁ ଏ କମ୍ପାନୀ 2002ରୁ 2013 ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ଏହି ପ୍ଲଟ୍ରେ କୌଣସି କିଛି କାମ ନ କରିବାରୁ ଏହାକୁ ରାଜ୍ୟ ସରକାର 2013 ମସିହାରେ ଏହି ଲିଜ୍କୁ ବାତିଲ କରିବା ସହ କମ୍ପାନୀ ସହିତ ହୋଇଥିବା ଚୁକ୍ତିକୁ ମଧ୍ୟ ବାତିଲ କରିଦେଇଥିଲେ, ଯାହାର ଏକ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଏଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଏହି ଲିଜ୍ ଜମିକୁ ରାଜ୍ୟ ସରକାରଙ୍କର ବିଭାଗୀୟ ଅଧିକାରୀମାନଙ୍କର ଦସ୍ତଖତ ରହିଥିଲା ବେଳେ ଏହି ଲିଜ୍ କ୍ୟାନସଲ ରିପୋର୍ଟ ଉପରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ମଧ୍ୟ ରହିଛି। ତେବେ ଏ ସମସ୍ତ ରିପୋର୍ଟ ପ୍ରମାଣ କରୁଛି କି ଏହି ଜମି ଏବେ ରାଜ୍ୟ ସରକାରଙ୍କ ଅଧୀନରେ ରହିଥିଲା ବେଳେ ଏଠାରେ ମେସେସ୍ ପୂର୍ଣ୍ଣମ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ନାମକ ଏହି କମ୍ପାନୀ କେଉଁ ଆଧାରରେ ଏହି ପ୍ଲଟରେ ବହୁତଳ ବିଶିଷ୍ଟ 11 ତାଲା କୋଠା ନିର୍ମାଣ କଲେ? ତେବେ ଏହା ଭିତରେ କ'ଣ ରହିଛି ରହସ୍ୟ?
2 ଏକର 53 ଡିସମିଲ ଜମି ତାକୁ ସରକାର ଲିଜ୍ ଦେଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଟର୍ମ କଣ୍ଡିସନ୍ ଫୁଲଫିଲ୍ କରିପାରିଲେ ନାହିଁ, ତାକୁ ଲିଜ୍ ବାତିଲ କରିଦେଲେ। ମୁଖ୍ୟମନ୍ତ୍ରୀ ନିଜେ ବାତିଲ କରିଦେଲା ପରେ ସେ 2 ଏକର 53 ଡିସମିଲ ଜମି ଉପରେ ବର୍ତ୍ତମାନ 14 ମହଲା ବିଶିଷ୍ଟ ବିଲ୍ଡିଂ ତିଆରି ହେଇଛି। ସେ ଜମିର ଦାମ ବର୍ତ୍ତମାନ ବଜାର ଦରରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ଏଭଳି ଏକ ରାଜଧାନୀ ଉପରେ ଯେତେବେଳେ ମୁଖ୍ୟମନ୍ତ୍ରୀ କ୍ୟାନସେଲ୍ କରୁଛନ୍ତି, ସେ ଜମିକି ରଦ୍ଦ କରୁଛନ୍ତି, ସେ ଜମି ଉପରେ କିଭଳି ଭାବରେ ବିଲ୍ଡିଂ ତିଆରି ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥିରେ ପିସି କାରବାର ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ସ୍ପଷ୍ଟ କରୁ ଯେ ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କଲା ପରେ ବିଲ୍ଡିଂ କେମିତି ତିଆରି ହେଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପିସି କାରବାର ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ପିସି ନେଇଛନ୍ତି କିମ୍ବା ତାଙ୍କ ମୁଖ୍ୟମନ୍ତ୍ରୀ ଅଫିସ ନିଜେ ପିସି ନେଇଛନ୍ତି। ନହେଲେ ଏଡ଼େ ବଡ଼ ବିଲ୍ଡିଂ ରାଜଧାନୀ ଉପରେ କିଭଳି ଭାବରେ ତିଆରି ହେଉଛି, ଲୋକଲୋଚନକୁ ଆସୁଛି, ସବୁ ଦେଖୁଛନ୍ତି। ସାଧାରଣ ପ୍ରଶାସନ ବିଭାଗର ଜମିଟି ମୁଖ୍ୟମନ୍ତ୍ରୀ ତାକୁ କ୍ୟାନସେଲ୍ କରିଦେଲେ। କ୍ୟାନସେଲ୍ କଲା ପରେ ତାର ଗୋଟେ ଅର୍ଡ଼ର ଯିବା କଥା ସେ ଲୋକ ପାଖକୁ ଏବଂ ସରକାର ସର୍କୁଲେଟ୍ କରିବା କଥା ଯେ ରଦ୍ଦ ହେଇଗଲା ବୋଲି, କିନ୍ତୁ ତାକୁ ଚାପିଦେଲେ ଯିଏର କେତେକ କରିତକର୍ମା ଅଫିସର ମାନେ କିମ୍ବା ମୁଖ୍ୟମନ୍ତ୍ରୀ ଚାପି ଦେଇ ପିସି କାରବାର ହେଲା, ଏହା ଆମେ ଅନୁମାନ କରୁଛୁ। ତେଣୁ ଯଦି ବିଡିଏ ଆପ୍ରୁଭାଲ କେମିତି ହେଲା ସେ କଥା ବିଡିଏ ବାଲା ଜାଣିଥିବେ। ମୁଖ୍ୟମନ୍ତ୍ରୀ ନିଜେ କ୍ୟାନସେଲ୍ କରୁଛନ୍ତି, ଯଦି କ୍ୟାନସେଲ୍ କରୁଛନ୍ତି ସେ ଜମିରେ କେମିତି ବିଲ୍ଡିଂ ତିଆରି ହେଲା ଆମର ପ୍ରଶ୍ନ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପିସି ନେଇଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ପିସି ନେଇନାହାନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରୁ ଆମେ ପିସି ନେଇନୁ, ଏ ଜମି କ୍ୟାନସେଲ୍ ହେଇଛି। ମୁଁ ମିଛ କଥା କହୁନି, ଆମ ପାଖରେ ପ୍ରମାଣ ରହିଛି, ତାର କାଗଜପତ୍ର ରହିଛି। ଚିଫ୍ ସେକ୍ରେଟାରୀ କରିଛନ୍ତି, ସେ ଜମିକି କ୍ୟାନସେଲ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ମଧ୍ୟ ଦେଖନ୍ତୁ କ୍ୟାନସେଲ୍ ଏଇଠି ଅଛି, କ୍ୟାନସେଲ୍ କରିଛନ୍ତି। ତାହେଲେ ସେ ଜମିରେ କିଭଳି ଭାବରେ ହେଲା ବିଲ୍ଡିଂ ତିଆରି, ଏ ଆମର ପ୍ରଶ୍ନ। ଯଦି ଏହାକୁ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ବିଜେପୁରକୁ ଯେଉଁ 21 ତାରିଖ ଦିନ ଯିବେ ମୁଖ୍ୟମନ୍ତ୍ରୀ, ଆମେ ଗୋଡ଼େଇ ଗୋଡ଼େଇ ଏଇ ପ୍ରଶ୍ନ କରିବୁ, ମୁଖ୍ୟମନ୍ତ୍ରୀ କେତେ ଆପଣ ପିସି ନେଇଛନ୍ତି ଏଇ ଜମି କାରବାରରେ।
ଉକ୍ତ କମ୍ପାନୀ ନାଁରେ କୌଣସି ପ୍ରମାଣପତ୍ର ନଥାଇ କିପରି ତିଆରି ହେଲା ବିରାଟ ଅଟ୍ଟାଳିକା? 2013ରେ ଉକ୍ତ କମ୍ପାନୀକୁ ଲିଜ୍ ରଦ୍ଦ ହେବା ପରେ କିଏ ଏବଂ କିପରି ଏହାକୁ ସଚଳ କରିଥିଲେ? ଅଟ୍ଟାଳିକା ହେବା ପାଇଁ ଜିଏ ବିଭାଗ ଏବଂ ବିଡିଏ ବିଭାଗର କେଉଁ ଅଧିକାରୀ ଦେଇଥିଲେ ପରମିସନ୍? ଏ ଘଟଣାରେ ରାଜ୍ୟ ସରକାର ଓ ପୁନମ ମେସେଜ କମ୍ପାନୀ ସହିତ ହୋଇଥିଲା କି ଗୁପ୍ତ ବୁଝାମଣା? ଏସବୁ ଘଟଣା ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ନା ଅଜାଣତରେ ଚାଲିଥିଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହି 100 କୋଟି ଘୋଟାଲା ପଛରେ କେଉଁ ବଡ଼ ବଡ଼ ଅଫିସରମାନଙ୍କର ରହିଛି ହାତ?